Good morning student. ଆସ, ସ୍ୱପ୍ନ ସତ୍ୟ ହେଲା ପାଠଟିର ଆମେ ପ୍ରଶ୍ନ ଏବଂ ଉତ୍ତର ଗୁଡ଼ିକ ଆଲୋଚନା କରୁଛୁ। ପ୍ରଶ୍ନ 1, ତା'ର ପ୍ରତ୍ୟେକ ପ୍ରଶ୍ନ ଏବଂ ତା'ର ଉତ୍ତର ଗୁଡ଼ିକ ଆମେ ଅଲରେଡ଼ି ଆଲୋଚନା କରିଦେଇଛୁ କ ଠାରୁ ଝ ପର୍ଯ୍ୟନ୍ତ। ଆଜି ଆମେ ଆଲୋଚନା କରିବା ପ୍ରଶ୍ନ 2। ପ୍ରଶ୍ନ 2 ସେମିତି କେତେ ଗୁଡ଼ିଏ ପ୍ରଶ୍ନ ଅଛି ଆଉ ସେଗୁଡ଼ିକୁ ଆମେ ପଢ଼ିବା ଆଉ ଆଲୋଚନା କରିବା। ଦେଖିବା କ୍ୱେଶ୍ଚିନ୍ ନମ୍ବର 2। ଆସ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଆସ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଦେଖିବା, ଆମେ ପ୍ରଥମେ ପ୍ରଶ୍ନଟି ମୁଁ ପଢ଼ି ଦେଉଛି, ତାପରେ ଆମେ ଉତ୍ତରକୁ ଯିବା। ଅଶ୍ୱାରୋହୀ ମନରେ କାହା ପ୍ରତି କାହିଁକି ଦୟା ହେଲା? କ୍ୱେଶ୍ଚିନ୍ ନମ୍ବର 2 କ, ଅଶ୍ୱାରୋହୀ ମନରେ କାହା ପ୍ରତି କାହିଁକି ଦୟା ହେଲା? ଉତ୍ତରଟି ହେଉଛି, ଅଶ୍ୱାରୋହୀ ମନରେ ହରିଣୀ ପ୍ରତି ତାର କରୁଣ ଭାବ ଦେଖି ଦୟା ହେଲା। ଅଶ୍ୱାରୋହୀ ମନରେ ହରିଣୀଟି ପ୍ରତି ତାର କରୁଣ ଭାବ ଦେଖି ଦୟା ହେଲା। ଏହା କ୍ୱେଶ୍ଚିନ୍ ନମ୍ବର 2 କର ଉତ୍ତର। ବର୍ତ୍ତମାନ ଆସ 2 ନମ୍ବର ପ୍ରଶ୍ନ ଖ ନମ୍ବରଟି, ଶିକାରୀ ଜଣକ କେଉଁଠାରେ କାହିଁକି ଆଶ୍ରୟ ନେଲେ? ଶିକାରୀ ଜଣକ କେଉଁଠାରେ କାହିଁକି ଆଶ୍ରୟ ନେଲେ? ଉତ୍ତରଟି ହେଉଛି, ଶିକାରୀ ଜଣକ ରାତି ହୋଇଯିବାରୁ ଗୋଟିଏ ଗଛ ମୂଳେ ଆଶ୍ରୟ ନେଲେ। ଉତ୍ତର ହେଉଛି, ଶିକାରୀ ଜଣକ ରାତି ହୋଇଯିବାରୁ କ'ଣ ହେଲା ନା, ରାତି ହୋଇଯିବାରୁ ଗୋଟିଏ ଗଛ ମୂଳରେ ସେ ଆଶ୍ରୟ ନେଲେ। ଏହା ଥିଲା 2 ଖ ନମ୍ବରର ଉତ୍ତର। ବର୍ତ୍ତମାନ ଆସ ପ୍ରଶ୍ନ ଗ। ପ୍ରଶ୍ନ ଗ ନମ୍ବର, ଶିକାରୀ ମୃଗ ଶିଶୁଟିକୁ ଛାଡ଼ିଦେଲେ କାହିଁକି? ଶିକାରୀ ମୃଗ ଶିଶୁଟିକୁ ଛାଡ଼ିଦେଲେ କାହିଁକି? ଉତ୍ତରଟି ହେଉଛି, ଶିକାରୀ ହରିଣୀଟିର କରୁଣ ଭାବ ଦେଖି ମନରେ ଦୟା ହେଲା। ଶିକାରୀ ହରିଣୀଟିର କରୁଣ ଭାବ ଦେଖି ମନରେ ଦୟା ହେଲା, ତେଣୁ ସେ ମୃଗ ଶିଶୁଟିକୁ ଛାଡ଼ିଦେଲେ। ଓକେ, ଏହା ଥିଲା କ୍ୱେଶ୍ଚିନ୍ ନମ୍ବର ଗର ଉତ୍ତର। ବର୍ତ୍ତମାନ ଆସ କ୍ୱେଶ୍ଚିନ୍ ନମ୍ବର ଘ। କ୍ୱେଶ୍ଚିନ୍ ନମ୍ବର ଘ, ଦେବମୂର୍ତ୍ତି ଅଶ୍ୱାରୋହୀଙ୍କୁ ସ୍ୱପ୍ନରେ କ'ଣ କହିଲେ? ଦେବମୂର୍ତ୍ତି ଅଶ୍ୱାରୋହୀଙ୍କୁ ସ୍ୱପ୍ନରେ କ'ଣ କହିଲେ? କ୍ୱେଶ୍ଚିନ୍ ନମ୍ବର ଘ। କ୍ୱେଶ୍ଚିନ୍ ନମ୍ବର ଘର ଉତ୍ତରଟି ଆମେ ପଢ଼ିବା। ଦେବମୂର୍ତ୍ତି ଅଶ୍ୱାରୋହୀଙ୍କୁ ସ୍ୱପ୍ନରେ କହିଲେ, ତୁମେ ଆଜି ଯେଉଁ କାମ କଲ, ଭଗବାନ ତୁମ ଉପରେ ଖୁବ୍ ସନ୍ତୁଷ୍ଟ ହୋଇଛନ୍ତି। ତାଙ୍କ ଦୟାରୁ ଅଳ୍ପ ଦିନ ଭିତରେ ତୁମେ ରାଜା ହେବ। କିନ୍ତୁ ସାବଧାନ, ଧନଗର୍ବରେ ଯେପରି ଜୀବମାନଙ୍କ ପ୍ରତି ନିଷ୍ଠୁର ନ ହୁଅ। ଆଉ ଥରେ ପଢ଼ି ଦେଉଛି। ଦେବମୂର୍ତ୍ତି ଅଶ୍ୱାରୋହୀଙ୍କୁ ସ୍ୱପ୍ନରେ କହିଲେ, ତୁମେ ଆଜି ଯେଉଁ କାମ କଲ, ଭଗବାନ ତୁମ ଉପରେ ଖୁବ୍ ସନ୍ତୁଷ୍ଟ ହୋଇଛନ୍ତି। ତାଙ୍କ ଦୟାରୁ ଅଳ୍ପ ଦିନ ଭିତରେ ତୁମେ ରାଜା ହେବ। କିନ୍ତୁ ସାବଧାନ, ଧନଗର୍ବରେ ଯେପରି ଜୀବମାନଙ୍କ ପ୍ରତି ନିଷ୍ଠୁର ନ ହୁଅ। ଏହା ଥିଲା କ୍ୱେଶ୍ଚିନ୍ ନମ୍ବର ଘ ତାର ଉତ୍ତରଟି। ବର୍ତ୍ତମାନ ଆସ ଆମେ ପ୍ରଶ୍ନ ଉଁଟି ପଢ଼ିବା। ଅଲପ୍ତଗିନ୍ ଦାସଟିକୁ କାହିଁକି ବିଭିନ୍ନ ପଦବୀରେ ରଖିଲେ? ଅଲପ୍ତଗିନ୍ ଦାସଟିକୁ କାହିଁକି ବିଭିନ୍ନ ପଦବୀରେ ରଖିଲେ? ଓକେ, ଉତ୍ତରଟି ହେଉଛି, ଅଲପ୍ତଗିନ୍ ସେହି ଦାସଟିର କର୍ମକୁଶଳତା ଓ ଧର୍ମପରାୟଣତା, କର୍ମକୁଶଳତା ଓ ଧର୍ମପରାୟଣତା ଦେଖି ତାଙ୍କୁ ବିଭିନ୍ନ ପଦବୀରେ ରଖିଲେ। ଅଲପ୍ତଗିନ୍ ସେହି ଦାସଟିର କର୍ମକୁଶଳତା ଓ ଧର୍ମପରାୟଣତା ଦେଖି ତାଙ୍କୁ ବିଭିନ୍ନ ପଦବୀରେ ରଖିଲେ। ଏହା ଥିଲା କ୍ୱେଶ୍ଚିନ୍ ନମ୍ବର ଉଁର ଉତ୍ତରଟି। ବର୍ତ୍ତମାନ ତା ତଳକୁ ଆସ, ଉଁ ପରେ ଚ, ସେ ନିଜ କନ୍ୟାକୁ କାହିଁକି ଦାସଟି ସହ ବିବାହ କରାଇ ଦେଲେ? ସେ ନିଜ କନ୍ୟାକୁ କାହିଁକି ଦାସଟି ସହ ବିବାହ କରାଇ ଦେଲେ? ଓକେ, ଉତ୍ତରଟି ଦେଖିବା। ରାଜା ଅଲପ୍ତଗିନ୍, 6 ନମ୍ବର, ରାଜା ଅଲପ୍ତଗିନ୍ ସେହି ଦାସଟିର ବୁଦ୍ଧି, ରୂପ ଓ ଗୁଣରେ ମୁଗ୍ଧ ହୋଇ ନିଜ କନ୍ୟାକୁ ବିବାହ କରାଇ ଦେଲେ। ରାଜା ଅଲପ୍ତଗିନ୍ ସେହି ଦାସଟିର ବୁଦ୍ଧି, ରୂପ ଓ ଗୁଣରେ ମୁଗ୍ଧ ହୋଇ ନିଜ କନ୍ୟାକୁ ବିବାହ କରାଇ ଦେଲେ। ଓକେ, 6 ନମ୍ବର ପ୍ରଶ୍ନ ତାର ଉତ୍ତର। ବର୍ତ୍ତମାନ ଶେଷ ପ୍ରଶ୍ନଟି ହେଉଛି 6 ନମ୍ବର, ଦେବମୂର୍ତ୍ତିଙ୍କ କଥା କିପରି ସତ ହେଲା? ଦେବମୂର୍ତ୍ତିଙ୍କ କଥା କିପରି ସତ ହେଲା? ଦେବମୂର୍ତ୍ତିଙ୍କ କଥା କିପରି ସତ ହେଲା? ଉତ୍ତରଟି ହେଉଛି 6 ନମ୍ବର, ଅଲପ୍ତଗିରିଙ୍କ ମୃତ୍ୟୁ ପରେ ଦାସଟି ଗଜନୀର ଶାସକ ହେଲେ। ଅଲପ୍ତଗିରିଙ୍କ ମୃତ୍ୟୁ ପରେ ଦାସଟି ଗଜନୀର ଶାସକ ହେଲେ ଓ ସେ ସେ ହେଉଛନ୍ତି ଗଜନୀର ବିଖ୍ୟାତ ଶାସକ ସବକ୍ତଗିନ। କିଏ? ସବକ୍ତଗିନ। ଏହିପରି ଦେବମୂର୍ତ୍ତିଙ୍କ କଥା ସତ ହେଲା। ଅଲପ୍ତଗିନଙ୍କ ମୃତ୍ୟୁ ପରେ ଦାସଟି ଗଜନୀର ଶାସକ ହେଲେ ଓ ସେ ହେଉଛନ୍ତି ଗଜନୀର ବିଖ୍ୟାତ ଶାସକ ସବକ୍ତଗିନ। ଏହିପରି ଦେବମୂର୍ତ୍ତିଙ୍କ କଥା ସତ ହେଲା। ଦେବମୂର୍ତ୍ତିଙ୍କ କଥା କିପରି ସତ ହେଲା? 6 ନମ୍ବର ପ୍ରଶ୍ନ ଏବଂ ଏହା ଥିଲା ତା'ର ଉତ୍ତରଟି। ଓକେ ଷ୍ଟୁଡେଣ୍ଟ, ଆଜି ଥିଲା ଆମେ ସ୍ୱପ୍ନ ସତ୍ୟ ହେଲା, ଆମ ଭାଷା ସାହିତ୍ୟ ବହିର ସ୍ୱପ୍ନ ସତ ହେଲା ପାଠଟି ତା'ର ପ୍ରଶ୍ନ 1ଟା ଅଲରେଡ଼ି ଆଲୋଚନା କରୁଥିଲୁ। ଆଜି ଆଲୋଚନା କଲୁ ତା'ର 2 ନମ୍ବର କ ଠାରୁ 6 ପର୍ଯ୍ୟନ୍ତ। ଏହାକୁ ଭଲସେ ତୁମ ନୋଟବୁକ୍ରେ ଲେଖିନେବ। ଓକେ, ଦେଖିବ ସାଇଡ଼୍ରେ, ହଁ, ନମ୍ବରିଂ ରଙ୍ଗ ଥିଲା, ଆଉ ତୁମେ ଠିକ୍ସେ ଲେଖିବ। ଓକେ, ମୁଁ ଠିକ୍ କରିଦେଇଛି, ଆଉ ତୁମେ ବି ଠିକ୍ସେ ଲେଖିନେବ। Okay children, thank you for listening my online class. Take care, be safe at home. Bye.